ତାପରେ ମୋ ପୁଅ କତିରୁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ, ସେ ବିକଳାଙ୍ଗ, ସିଏ ତା କତିରୁ ଶିଖେଇକି ସାର୍ ନେଇଗଲା ଲକ୍ଷେ ଟଙ୍କା। ମାଗିଲା ବେଳକୁ ଛୁଆ ମୋର ଅସୁସ୍ଥ ହେଲା ଯେତେବେଳେ, ମୁଁ ତାକୁ ବାରମ୍ବାର ଯାଇକି ମାନେ ଦେ, ମୁଁ ନେଇକି ଯିମି ତାକୁ ଡାକ୍ତର କତିକି। କହିଲା, କାହିଁକି ଛାନିଆ ହେଉଛ? ତାପରେ ମୁଁ ଦିନେ ଘରେ ଯାଇକି ବସିନି ତାକୁ ନେଇକି, ମୁଁ ଆଜି ପଇସା ଦେବୁ ମୁଁ ଯିମି, ନହେଲେ ଯିମିନି। ସେଠୁ ମୋତେ କହିଲା ରହିକି ତା ଦୋକାନ କରିଛି ଯୋଉଠି, ସେଇଠୁ ରହିକି କହୁଛି, କହିଲା ମୁଁ ଦେବିନି ଯା, ମୁଁ ଏଇଠି ଆତ୍ମହତ୍ୟା କରିଦେମି, ମୋ ପୁଅମାନେ ତୋତେ ଥାନାକୁ ନେବେ ଟାଣି ଟାଣି, ତୋତେ କ'ଣ ଛାଡ଼ିଦେବେ ନା? ଦେଇ ମୁଁ ସେଇଠୁ କହିଲି, କି ଥାନା ଦେଖାଉଛୁ ତୁ ମୋତେ? ମୋ ପଇସା ନେଇକି ତୁ ଆହୁରି ମୋତେ ଥାନା ଦେଖେଇବୁ ନା? ନେଇ ମୋ ସାନ ପୁଅ ବିକଳାଙ୍ଗ ଛୁଆ କହିଲା, ଯଦି ତମେ ଭଲରେ ମୋତେ ପଇସା ନ ଦେବ ତାହେଲେ ମୁଁ କିଛି ଅଲଗା ଡିସିସନ୍ ନେମି, ମୁଁ ସିଟି ଡିଏସ୍ପି ପର୍ଯ୍ୟନ୍ତ ଯିମି, କାହିଁକି ନା ମୁଁ ଭିନ୍ନକ୍ଷମ, ମୁଁ ଭତ୍ତା ପଇସା ରଖିଛି ମୋ ଭବିଷ୍ୟତ ପାଇଁ। ସେଇଠୁ ତା ପୁଅମାନେ କହିଲେ ଆଉ ହେଉଛି ନା ବଡ଼ମା, ତମେ ବ୍ୟସ୍ତ ହୁଅନି, ଆମେ ହେଉଛୁ ନା ଦେଇଦେମୁ। ମୁଁ ନା ନା, ତମେ ନେଇନ, ତମେ ଏଇରକ ତ ମୋତେ 6 ମାସ ନା 6 ବର୍ଷ ହେଲା କଲଣି, ଆଉ କେତେ ଦିନ ମୁଁ ସହିମି? ଡେଲି ଡେଲି ମୁଁ ତମ ଘରକୁ ଆସୁଛି, ଦେଖିଲା ବେଳକୁ ତମେ ଶୁଣୁନ ନା କିଛି କରୁନ, ମୋତେ ଯେମିତି ବିହେଭ୍ କରୁଛ, ମାନେ ପରିଚୟ ବି ମାଗୁନ କି କିଛି କରୁନ, ମୁଁ ଘୁରିକି ଯାଉଛି। ତେଣୁକରି ମୁଁ ଆଜି ନେନେ ମୁଁ ଯିମି, ନହେଲେ ଯିମିନି। ସାର୍ ସ୍ୱାମୀ ଆସିକି ମୋ ପୁଅର ଘା ଦେଖିଲା, ଦେଖି କହିଲା ଏଇରକମ ହେଇଛି ନା ନୂଆଉ? ମୁଁ ଦେଖ, ତମେ ତା ଗାର୍ଡ଼ିଆନ୍, ତମେ ଦେଖ କ'ଣ ବିଚାର କର। ସେଇଠୁ କହିଲା, ତା ପୁଅମାନେ କହିଲେ ଯେମିତି ତା ମାଆକୁ କହିଲେ, ସେ ବଡ଼ ମା କହୁଛି ପଇସା ନ ନେଲେ ଯିବନି, ଆଉ ତୁ ଗୋଟେ କାମ କର ବୋଉ, ମୁଁ ପାଞ୍ଚ, ତା ବଡ଼ ପୁଅ କହିଲା, ମୁଁ 5000 ଟଙ୍କା ଲେଖା ମାସକୁ ନହେଲେ ଦେଇ ଦେଉଛି ବଡ଼ ମାକୁ। କହିଲା ନା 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 ନା, ଦେ ନା, ଜମା ଦେ ନା, ମୁଁ କିସ୍ତି ସୁଝିମି, ସେ ଅମି କରିମି। ଦେଇକି ସେଇଠୁ କହିଲା ବଡ଼ମା ତମେ ତାହେଲେ କ'ଣ କହୁଛ? ମୁଁ ମୋତେ ପଇସା ଦେବ ମୁଁ ଯିମି। ସେଇଠୁ କହିଲା ଯେ ମୁଁ ଡେଲି 100 ଟଙ୍କା ଲେଖା ଦେମି, ମାସକୁ 3000। ମୁଁ କି ପଇସା 3000 ଦେବୁ? ନା ମୁଁ ସେ ତମ ପୁଅକୁ ଖର୍ଚ୍ଚ କରିତେ ଦେମି। ଦେଇକି ମୁଁ କହିଲି ହଉ ତାହେଲେ ଦେ। ମୋ ବଡ଼ ପୁଅ କହିଲା ହଉ ବୋଉ, ସେ ଯେତିକି ଦଉଛୁ ଦେ, ଆଜି ଯା। ସେଠୁ ମୁଁ ପଳେଇ ଆଇନି ସେଦିନ। ତାପରେ ମୁଁ କହିନି, ମୁଁ କି ପଇସା ଦେଲୁନି କି? ନା ମୁଁ କହିନି ଏଇ ମାସ ପଇସା କେବେ ଦେବୁ? ନା ମୁଁ ଧାନ ବିକ୍ରି କଲେ 20ରୁ 25 ତାରିଖ ପର୍ଯ୍ୟନ୍ତ ଦେମି, ମୁଁ ଭିତରେ ଦେଇଦେମି। ତା ବୋଉ ପୁଅକୁ ଫୋନ୍ କନି କି ତ ବୋଉ ପଇସା ଦେଲାନି କି? କହିଲା ମୁଁ ଜାଣେନି, ସେ ବୋଉକୁ କହିବ। ମୁଁ ଗଲା ବେଳକୁ କହିଲା ଧାନ କ'ଣ ଅଛି ନା ବିକ୍ରି କରି ତମ ଦିଅର ବା ପଇସା ଦେଇଦେଲାନି। ମୁଁ ତାହେଲେ ମୁଁ
କେତେ ଲୋକଙ୍କ ପାଖରୁ କେତେ ଟଙ୍କା ଭଳିଆ ସିଏ ନେଇଛି?
ଗାଁ ସାରା ସାର୍ କୋଟିଏ ଖଣ୍ଡେ ଟଙ୍କା ନେଇଛି, ସୁନା ଗହଣା ପର୍ଯ୍ୟନ୍ତ ନେଇଛି।
ତାପରେ ତା ପ୍ରତି ଯୋଉ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନେବା କଥା?
ହଁ, ଆମେ ବାଧ୍ୟ ହେଇକି ଥାନାରେ ଦେନୁ, ଏଫଆଇଆର ଦେନୁ। କ'ଣ କରିବୁ, ନିରାଶ୍ରୟ ହେଇକି ଆମେ ଆଉ ତାକୁ ଭଲରେ ମୁଁ ତାକୁ କହିଛି ମୁଁ ଦେ। ତାପରେ ସେଦିନ ମୁଁ ଦୋକାନକୁ ଆସିଥିଲା, ମୁଁ ଡାକିକି ଆଣିନି ତାକୁ। ମୁଁ କହିଲି ତା ଡାକିନି, ମୁଁ ଚାଲିନି ଟିକେ ଘରକୁ, ତୋ ଭାଇ ଅଛି, ଆମ ପୁଅ ଅଛି, ବଡ଼ ପୁଅ ଅଛି, ବସିକି ଗୋଟେ ଆଲୋଚନା ହେବା, କେତେ ତୁ ଦବୁ ମାସକୁ, କି କ'ଣ କରିବୁ, କି କ'ଣ ସୁଝିବୁ କେମିତି, ସେଇଟା ଆଲୋଚନା ହେବା। କହିଲା କାହିଁକି ଯିମି? ଟଣା ଘୁଷୁରା କରିକି ନିଜେ ପଡ଼ି ଯାଇକି ମୋତେ କହିଲା, ମିଛରେ କହିଲା ଆସିକି ମୋତେ ମାରିଲେ। ଦେଇ ସିଏ ଯାଇ କେସ୍ ଦେଇଦେଲା ଥାନାର।
ଏବେ ସେ କଣ କହୁଛନ୍ତି, ପଇସା ଦେବେ?
ଏବେ କହୁଛି ମୁଁ ଟୋଟାଲ ନେଇନି, ଫାଙ୍କି ଦଉଛି, ମୋତେ ନ୍ୟାୟ ମିଳାଯାଉ, ଏତିକି ସାର୍ ମୁଁ ଅନୁରୋଧ କରୁଛି, ଆଉ କିଛି ମୁଁ ମାଗୁନି ତାକୁ। ମୁଁ କହୁଛି ଭଲରେ ସେ ମାନିଯାଉ। ମୁଁ କହୁନି ଯେ ଏକାଥରେ ମୋତେ ଦେଇଦିଅ 4 ଲକ୍ଷ ଟଙ୍କା ଦେଇଦେ ଏକାଥରେ ବୋଲି, ତୁ ଧୀରେ ଧୀରେ ଦେ ମୋତେ, 10,000 20,000 କରିକି ଦେ। ତା ବି ଟୋଟାଲ ତା ସ୍ୱାମୀ, ତା ପୁଅ, ତା ଝିଅ ସବୁ କହୁଛନ୍ତି ଆମେ ଟୋଟାଲ ନେଇନୁ, ଯା କ'ଣ କରିବୁ ଯା। ଭାରତୀ ସାହୁ, ଘର ନଳାଙ୍ଗ।
କଣ ଘଟଣା ଘଟିଛି?
ଏଇ ନଳାଙ୍ଗ ଗାଁର କଲ୍ୟାଣୀ ଓଝା ବୋଲି ଜଣେ ଲେଡ଼ିସ୍ ଆସିକି ଘରେ କହିଲା, ମୋତେ ହେଉଛି କିଛି ପଇସା ଅଛି ନା ଦେଇଦିଅ, ଆଉ ମୋ ବୋଉର ସଦଖିଆ ହେବ, ମୁଁ ଘର କାମଟା କରିବି, ମୁଁ ତୁମକୁ ସୁଝିଦେମି। କେତେ ମାସ ପରେ ସୁଝିବୁ? ନା ମୁଁ 2 ମାସ ପରେ ତୁମକୁ ପଇସା ରିଟର୍ଣ୍ଣ କରିଦେମି। ମୁଁ କେଉଁଠୁ ଆଣିବି ତୁ ଦେବୁ? ନା ମୁଁ କିସ୍ତି ହେଇକି ଉଠେଇକି ତୁମକୁ ଦେଇଦେମି। ଆଉ ତାପରେ ଫେର ଆସିକି ନେଲା, କହିଲା ମୋ ସ୍ୱାମୀ ବେପାର କରିବ। କି ବେପାର? ନା ମଦ ବେପାର ଆଉ ହେଉଛନ୍ତି ଚିକେନ୍ ବେପାର କରିବ। ପୁଣି ନେଇଗଲା 50,000। ଏମିତି କରିକି ମୋ କତିରୁ ନେଇଯାଇଛି 4 ଲକ୍ଷ।
ଲତା ରାଉତ, ଆଉ ମୋ ଘର ହେଉଛି ମଳୁଙ୍ଗା। କଲ୍ୟାଣୀ ଓଝା ମୋ କତିରୁ 60,000 ଟଙ୍କା ନେଇଛି। ଆଉ ସିଏ କହିଥିଲେ ମୋ ଝିଅ ଦରମା ପାଇନା ଦେଇଦେବେ, ଆଉ ସେ ଦେଇନାହାନ୍ତି। ଆଉ ପ୍ରାୟ ଲୋକଙ୍କର ବହୁତ ପଇସା ନେଇଯାଇଛନ୍ତି ଏଇଟା ମିଛ ସତର କହିକି। ଆଉ ସିଏ କେମିତି ଦୟା କରିକି ଟିକେ ତାଙ୍କ ପଇସାଟା ଫେରି ପାଆନ୍ତୁ। ଆମେ ଭଳିଆ ଗରିବ ଲୋକଙ୍କ କତିରୁ ତଣ୍ଡିକି ନେଇଥିବାରୁ ଆମେ ଦୁଃଖିତ। ସିଏ ଫାଙ୍କି ଦେଇକି ଯିବେ ନା, ଦୟା କରିକି ଆମ ପଇସାଟା ଫେରସ୍ତ।